ବୈଠକ ଡାକିଲେ ସାଂସଦ, ହେଲେ ଆସିଲେନି ବିଭାଗୀୟ ଅଧିକାରୀ।
ଆପଣ ବାକି କର୍ମଚାରୀ ଅଫିସରକୁ ଲାଇନ୍ ଡିପାର୍ଟମେଣ୍ଟ ଡାକିଛନ୍ତି ନାହିଁ, ଚିଠି ନାହିଁ, ଡାକିଛନ୍ତି ନା ନାହିଁ?
ସାଂସଦଙ୍କ ସମୀକ୍ଷା ବୈଠକରେ ଅନେକ ଚେୟାର ପଡ଼ିଲା ଖାଲି। କିଟମିଟ ଅନ୍ଧାରରେ କାଁ ଭାଁ କେତେକ ଅଧିକାରୀଙ୍କୁ ନେଇ ବସିଲା ବୈଠକ। କଥାକୁ ଅଧିକାରୀ ବେଖାତିର କରିବାରୁ ବିଗିଡ଼ିଗଲେ ସାଂସଦ, ନିଜ ଭାଗ୍ୟକୁ ନିନ୍ଦିଲେ।
ଦାୟୀ ତ କାହାକୁ କରାଯିବ? ମୋ ଭାଗ୍ୟକୁ ବୋଧେ କରିବା କଥା ନା କ'ଣ କରିବା କଥା ନା ଏଠିକାର ଅଞ୍ଚଳବାସୀ କରିବା କଥା?
ଉପସ୍ଥିତ ଥିବା ହାତ ଗଣତି ବିଭାଗୀୟ ଅଧିକାରୀଙ୍କୁ କଲେ ଘନ ଘନ ଟ୍ୟୁସନ।
ମିଟିଂ ସରିଲା ପରେ ସେମାନଙ୍କୁ ଏଠିକି ଆସିବା କଥା ନା। କୁଆଡ଼େ ଗଲେ ସମସ୍ତେ ଆଉ?
ସମୀକ୍ଷା ବୈଠକରେ ପହଞ୍ଚିଲେ ସାଂସଦ ଆଉ ଦୁଇ ବିଧାୟକ। ହେଲେ ବୈଠକ ସ୍ଥଳରେ ପହଞ୍ଚିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାଂସଦ ଆଉ ଦୁଇ ବିଧାୟକ। ଅନେକ ଚେୟାର ଖାଲି ପଡ଼ିଥିବା ବେଳେ କିଟମିଟ ଅନ୍ଧାର ହୋଇଥିଲା ବୈଠକ ସ୍ଥଳ। ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ଡାକିବା ସହିତ ବାରମ୍ବାର ଖବର ପଠାଇବା ପରେ ମଧ୍ୟ ହାତ ଗଣତି କେତେକ ଅଧିକାରୀଙ୍କୁ ଛାଡ଼ିଦେଲେ ସାଂସଦଙ୍କ କଥାକୁ ବେଖାତିର କରି ଆସିନଥିଲେ ଅଧିକାଂଶ ବିଭାଗୀୟ ଅଧିକାରୀ, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାଂସଦ ଆଉ ଦୁଇ ବିଧାୟକ। କିଭଳି ଭାବରେ ସାଂସଦଙ୍କ କଥାକୁ ବେଖାତିର କରିଥିଲେ ବିଭାଗୀୟ ଅଧିକାରୀ, ତାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ସାଂସଦ, ଯାହାର ଉତ୍ତର ବିଡିଓଙ୍କ ପାଖରେ ନଥିଲା। ଏନେଇ ସାଂସଦ ବଳଭଦ୍ର ମାଝୀ ପ୍ରଶ୍ନ କରିବାରୁ ବିଡିଓଙ୍କ ପାଟି ଖନି ମାରିଥିଲା, କାହିଁକିନା ଖବର ପାଇ ମଧ୍ୟ ଜାଣିଶୁଣି ଅନେକ ବିଭାଗୀୟ ଅଧିକାରୀ ଏହି ସମୀକ୍ଷା ବୈଠକରେ ଯୋଗ ଦେବାକୁ ଆସିନଥିଲେ। ଖାଲି ସେତିକି ନୁହେଁ, ବୈଠକ ଆରମ୍ଭ ହୋଇଥିଲେ ମଧ୍ୟ ବିଜୁଳି ବ୍ୟବସ୍ଥା କରାଯାଇ ନଥିଲା। ଅସହ୍ୟ ଗରମ ସାଙ୍ଗକୁ କିଟମିଟ ଅନ୍ଧାରରେ କାଁ ଭାଁ ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ବୈଠକ, ଯାହାକୁ ନେଇ ବିରକ୍ତ ହୋଇଥିଲେ ସାଂସଦ ଆଉ ନିଜ ଭାଗ୍ୟକୁ ନିନ୍ଦିବା ସହ ସଭା ମଝିରେ ବିଗିଡ଼ିଥିଲେ।
ଦାୟୀ ତ କାହାକୁ କରାଯିବ? ମୋ ଭାଗ୍ୟକୁ ବୋଧେ କରିବା କଥା ନା କ'ଣ କରିବା କଥା ନା ଏଠିକାର ଅଞ୍ଚଳବାସୀ କରିବା କଥା? ଯାହାକୁ ଦାୟୀ କଲେ ବି କିଛି ହେବାର ନାହିଁ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ। ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଅପମାନିତ କରିଛନ୍ତି ବିଭାଗୀୟ ଅଧିକାରୀ। ଖବର ପାଇ ମଧ୍ୟ ତାଙ୍କ କଥାକୁ ବେଖାତିର କରିଛନ୍ତି, ଯାହାକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଫୋନ କରି ସମସ୍ତ ଘଟଣା ବିଷୟରେ ଅବଗତ କରାଇଥିଲେ ନବରଙ୍ଗପୁର ସାଂସଦ। ଆଉ ସେପଟେ ବୈଠକ ସ୍ଥଳକୁ ଅନେଇ ବିଧାୟକ ଓ ସାଂସଦଙ୍କର ମନ ଭାଙ୍ଗି ଯାଇଥିଲା। ନବନିର୍ବାଚିତ ହୋଇ ସମୀକ୍ଷା ବୈଠକ ଆରମ୍ଭ କରିବାକୁ ଆସିଥିବା ବେଳେ ଏଭଳି ଦୃଶ୍ୟ ତାଙ୍କୁ ମର୍ମାହତ କରିଥିଲା।
ଆମେ ତିନି ଜଣ ନବନିର୍ବାଚିତ ପ୍ରତିନିଧି ଆସିବା ସତ୍ତ୍ୱେ, ପୂର୍ବରୁ ଲିଖିତ ଆକାରରେ ଖବର ଦିଆଯିବା ସତ୍ତ୍ୱେ ଯଦି ଅଧିକାରୀ ଓ କର୍ମଚାରୀ ଏଠି ବୈଠକରେ ଆସୁନାହାନ୍ତି, ତାହେଲେ ଏଇ ବ୍ଲକର କ'ଣ ବିକାଶ ହେବ?
ତଥାପି ବୈଠକ ଚାଲିଥିଲା। କୋରାପୁଟ ବିଧାୟକ ରଘୁରାମ ମାଛ ପଞ୍ଚାୟତ ସମିତି ବୈଠକରେ ସମସ୍ତ ଲାଇନ ବିଭାଗର ଅଧିକାରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଘାଇଲା କରିଥିବା ବେଳେ ସନ୍ଧ୍ୟା ସମୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ କୋଟପଡ଼ା ବିଧାୟକ ରୂପୁ ଭତ୍ରା ମଧ୍ୟ କିଛି ଉପସ୍ଥିତ ଥିବା ଲାଇନ ବିଭାଗର ଅଧିକାରୀମାନଙ୍କୁ ନିଜ କାର୍ଯ୍ୟାଳୟର ବିଭିନ୍ନ ଯୋଜନା ବିଷୟକୁ ନେଇ ପଚାରିବା ସହ ସେମାନଙ୍କୁ କିଛି ଜ୍ଞାନ ଦେଇ ଟ୍ୟୁସନ କରିଥିବା ଜଣାପଡ଼ିଛି। ସେପଟେ କୋଟପଡ଼ା ବିଧାୟକ ରୂପୁ ଭତ୍ରା ମଧ୍ୟ ପ୍ରତି 3 ମାସକୁ ଥରେ ସମୀକ୍ଷା ବୈଠକ ବ୍ଲକ କାର୍ଯ୍ୟାଳୟରେ କରିବା ପାଇଁ ଅଧିକାରୀମାନଙ୍କୁ କହିବା ସହ ଆଗାମୀ ଦିନରେ ସମସ୍ତ ଲାଇନ ବିଭାଗର ଅଧିକାରୀଙ୍କୁ ବୈଠକରେ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ।
ଯେଉଁ ଅଧିକାରୀ କି କର୍ମଚାରୀ ଅଭିମାନରେ କି ଗର୍ବରେ ଯଦି ଅଛନ୍ତି, ସେମାନେ ଭୁଲି ଯାଆନ୍ତୁ, ସେମାନଙ୍କୁ ଏଇଠୁ ଟ୍ରାନ୍ସଫର କରାଯିବ ନାହିଁ। ଏଇଠି ହିଁ ଚାକିରି କରିକି ଏଇଠିକାର ଲୋକକୁ ଭଲକି ସେବା ଦେବେ, ନହେଲେ ଏଇଠି ସେବାଚ୍ୟୁତ ହେଇକି ଘରକୁ ଯିବେ।
କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।